ଅନ୍ୟ ଜାତିର ଝିଅକୁ ବାହା ହେଲା ବୋଲି ବର୍ବର କାଣ୍ଡ ଭିଆଇଲେ 8 ଦୁର୍ବୃତ୍ତ। ପୋଲିସ ସ୍ପେଶାଲ ସ୍କ୍ୱାଡ୍ କହି ରାତି ଅଧରେ ଘରେ ପଶିଲେ ଏବଂ ପୁଅର ମା ଓ ଭଉଣୀଙ୍କୁ କଲେ ମରଣାତ୍ମକ ଆକ୍ରମଣ। ବିବାହିତ ଝିଅକୁ ଘରୁ ଟେକି ନେଇ କାର ଭିତରେ ଅସଦାଚରଣ ସହ ମାର ଯୌନାଙ୍ଗକୁ ଝାଡୁରେ ମାଡ଼ ମାରିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ଦଳିତ ମହାସଂଘ। ମା ଝିଅ ଉଭୟଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ବର୍ବରକାଣ୍ଡ ଭିଆଇଛନ୍ତି 8 ଜଣ ଦୁର୍ବୃତ୍ତ। ଏ ସମ୍ପର୍କରେ ଜଟଣୀ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ପିପିଲିରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଜାତୀୟ ଦଳିତ ଆଦିବାସୀ ସଂଘ। ସୂଚନା ମୁତାବକ, ଜଟଣୀ ଥାନା ଅନ୍ତର୍ଗତ ଲୋକ କଲୋନୀର ମିନି ବେହେରାଙ୍କ ପୁଅ ନିକଟସ୍ଥ କୁଦିଆରୀ ଅଞ୍ଚଳର ସୁରେଶ ଖଣ୍ଡୁଆଳଙ୍କ ଝିଅକୁ ପ୍ରେମ ବିବାହ କରି ପରିବାରଠାରୁ ଅନ୍ୟତ୍ର ରହୁଛନ୍ତି। ପୁଅ ପସନ୍ଦର ଝିଅକୁ ଭଲ ପାଇ ବିବାହ ହେଲା ବୋଲି ନିଜ ଜାତିର ପୁଅ କହି ପୁଅର ମା ଓ ଭଉଣୀଙ୍କୁ ଏଭଳି ମରଣାତ୍ମକ ଆକ୍ରମଣ କରିଛନ୍ତି ଝିଅର ପରିବାର ଲୋକେ। ସ୍ଥାନୀୟ ଜଟଣୀ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ନିଷ୍କ୍ରିୟତା ସାଜିଛି ବୋଲି ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପୁଅର ମା ଓ ଭଉଣୀ।
ବନିତା ବେହେରା।
ଘର କୋଉଠି?
ଘର ମୋର ଜଟଣୀ ଲୋକ କଲୋନୀ।
କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି?
ସାର୍, କାଲି ରାତି 2ଟାରେ ଆମ ଘରେ ମାନେ କବାଟ ବାଡ଼େଇଲେ ଆସିକି। କିଏ କବାଟ ବାଡ଼େଇଲେ ଆମେ ଜାଣିନୁ, କିନ୍ତୁ କବାଟ ବାଡ଼େଇଲେ ଯେତେବେଳେ କହିଲେ କି ଆଉ ଆମେ ଥାନାରୁ ଆସିଛୁ। ମା ଯାଇକି ଧୀରେ କବାଟ ଖୋଲିବା ପାଇଁ ଦେଖିଲା ବେଳକୁ ସେ ଧକ୍କା ମାରିକି 7-8 ଜଣ ପୁଅ ପିଲା ପୁରା ଘରେ ପଶିକି ପୁରା ଯେମିତି ମାନେ ଆଉ ଆଖି କାନ ମୁଜିକି ମାନେ କିଛି କହି ନାହାନ୍ତି। ଆଗ ବାଡ଼େଇଲେ, ଆଗ ଗୋଡ଼ଠୁ ମୁଣ୍ଡ ଯାଏଁ ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ। 7-8 ଜଣ।
କୋଉଠାର ଅଛି?
ସିଏ ରୀନା ଖଣ୍ଡୁଆଳ ଆଉ ତାଙ୍କ ସ୍ୱାମୀ ନା ସୁରେଶ ଖଣ୍ଡୁଆଳ।
ଆଉ କେତେ ଜଣ?
ଆଉ ତା ସାଙ୍ଗରେ 5-7 ଜଣ, ଯିଏକି କିଏ ତାଙ୍କ ମାମୁଁ, ତାଙ୍କ ନିଜ ଭାଇ ବି ଆସିଥିଲେ। ସେ ଝିଅର ଭାଇ ମାନେ ସେ ଯେଉଁ ରୀନା ଖଣ୍ଡୁଆଳ, ବୁବୁ ଖଣ୍ଡୁଆଳ, ଆଉ ତାଙ୍କର ମାଉସୀ ପୁଅ, ପିଇସି ପୁଅ ସମସ୍ତେ।
ସେମାନଙ୍କ ଘର କୋଉଠି?
ତାଙ୍କ ଫ୍ୟାମିଲି ରିଲେଟିଭରେ ତ ଆମେ କାହାକୁ ଜାଣିନୁ, କିନ୍ତୁ ସେମାନଙ୍କୁ ମାନେ ଯିଏ ବାଡ଼େଇଲେ ସବୁ ମାନେ ରୀନା ଖଣ୍ଡୁଆଳ, ତାଙ୍କ ଘର ହେଲା ପମ୍ପୁ ଆମର ଲୋକ କୁଦିଆରି।
କାହିଁକି ଏମିତି ଆପଣଙ୍କ ସହିତ ଆଚରଣ କଲେ?
କାହିଁକି ଆଚରଣ କଲେ, ସେ କେତେ ଦିନ ତଳେ ତାଙ୍କ 2-4 ଦିନ ତଳେ ତାଙ୍କ ପୁଅ, ଆମ ପୁଅ କେଉଁଠି ତାଙ୍କ ଝିଅକୁ ନେଇକି ପଳେଇଛି। ସିଏ କହିବାରୁ ଆମେ ଜାଣିଛୁ। ଆମେ ଜାଣିନୁ ଯେ ଆମ ପୁଅ ନେଇକି ଯାଇଛି। ଆମେ ଜାଣିଛୁ ଯେ ସେ କଲେଜ ଯାଇଛି ବୋଲିକି। ମୁଁ 6 ନମ୍ବର ଯାଇଛି ଟ୍ରିଟମେଣ୍ଟ ହେବାକୁ ମୋ ମମିକି ନେଇକି, ତାର ପରୀକ୍ଷା ଚାଲିଛି ବୋଲି ସେ ପରୀକ୍ଷା ଦେବାକୁ ଯାଇଥିଲା। କିନ୍ତୁ ଦେଖିଲା ବେଳକୁ ସେ କହିଲେ ଆସିକି ଆମ ଝିଅ। ଆମେ କହିଲୁ ତମ ଝିଅ କଥା ଆମେ କେମିତି ଜାଣିବୁ? ନା ତମ ପୁଅ କୁହାଗଲା। ମୁଁ କହିଲି ଆମ ପୁଅ ତ ପରୀକ୍ଷା ଦେବାକୁ ଯାଇଛି। ନା ଆମ ଝିଅ ନାହିଁ, ଆମ ଝିଅ ନାହିଁ। ଆମେ ବି କାହିଁ ଖୋଜାଖୋଜି କରିବୁ, ପୁଅ ପିଲା କୁଆଡ଼େ ଯାଇଥିବ କ'ଣ କରୁଥିବ ବୋଲିକି ଆମେ ଖୋଜାଖୋଜି ଆଉ କଲିନୁ। ସେ ଯେଉଁ ଫେର ସନ୍ଧ୍ୟାବେଳକୁ ତା ମା ଆସିକି କହିଲା ଆଉ ମୋ ଝିଅ ପଳେଇଛି, ତମେ କେଉଁଠି ଅଛି ଜାଣିଛ? ଆମେ କେମିତି ଜାଣିବୁ କେଉଁ ଝିଅ କୁଆ ଗଲା କି କ'ଣ କଲା ବୋଲିକି ଆମେ ଆଉ ଇଏ କଲୁନୁ। କିନ୍ତୁ କାଲି ଏମିତି ରାତି ଅଧରେ ଆସିକି ମୋତେ ବାଡ଼ିଆ ମରା କରି ମୋ ଛୋଟ ଛୁଆକୁ ଟେକି ନେଇଗଲେ, ମୋ କୋଳରୁ ଛୋଟ ଛୁଆକୁ ଟେକି ନେଇଗଲେ। ଛୁରୀ କହିଲେ, ଛୁରୀ ଦେଖେଇଲେ। ତାପରେ ଆମ ଘରେ ସିଲେଇ ହେଉଛି, ସିଲେଇ କଇଁଚି ଧରିକି କହିଲେ ଭୁସି ଦେବେ ବୋଲି ମୋ ମାଆକୁ। ମୁଁ ଖାଲି ଏତିକି ଚାହୁଁଛି, ସେଇ ଯିଏ ବାଡ଼େଇଛନ୍ତି ସେ 8 ଜଣ, 8 ଜଣଙ୍କୁ ଥାନାକୁ ଆଣିକି କାର୍ଯ୍ୟାନୁଷ୍ଠାନ ଦିଅନ୍ତୁ।
ଓକେ।
2ଟା ରାତିରେ କାଲି 10-12 ଜଣ, ଇଏ ରୀନା ଖଣ୍ଡୁଆଳ, ସୁରେନ୍ଦ୍ର ଖଣ୍ଡୁଆଳ ଆଉ 8-10 ଜଣ ଯାଇକି କବାଟ ବାଡ଼େଇଲେ। କହିଲେ ଆମେ ଥାନାରୁ ଆସିଛୁ। ଥାନାରୁ ଆସିଛୁ କହିଲା କ୍ଷଣି ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲାକୁ ପଶିକି ସାର୍ ଏମିତି ବାଡ଼େଇଛନ୍ତି, ଏମିତି କଷ୍ଟ କଲବଲ କରିଛନ୍ତି, ଘୋଷାଡ଼ିକି ଚୁଟି ଘୋଷାଡ଼ିକି ନେଇକି ଆସିକି ଗୋଟେ କାର୍ ଭିତରେ, ବ୍ଲାକ୍ କାର୍ ଭିତରେ ଭରି କରିକି ନେଇକି ଗଲେ। ମୋ ଝିଅକୁ ଟର୍ଚର୍ କଲେ, ମୋତେ ଟର୍ଚର୍ କଲେ, ମାରିଲେ। ତାଙ୍କ ଘରେ ନେଇକି ବହୁତ ଅଜାଗା, କେଉଁ ଜାଗା ରଖିନାହାନ୍ତି, ପେଟ ପିଠି ଚେଙ୍ଗ ଦେଇ, ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର୍ ଚେଙ୍ଗିଦେବି କହିକି ଲୁଗା ଟେକିକି ଘୋଷାଡ଼ି ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇଛନ୍ତି, ଜଙ୍ଘ ଫଙ୍ଘ ବହୁତ ମାନେ କଲବଲ କରିଛନ୍ତି। ଏବେ ଦାବି କରୁଛୁ, ମୁଁ ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କଥା ବୁଝନ୍ତୁ। ଆମର ଏଇ ମାଡ଼ ଗାଳି ଏ ଯେଉଁ ଟର୍ଚର୍ର କିଛି ଆମ ପାଇଁ ସଜେସନ୍ କାଢ଼ନ୍ତୁ। ଆପଣମାନଙ୍କୁ ଦୟା କରିକି ଆମକୁ ଭିକ ମାଗୁଛୁ, ମୋତେ ନ୍ୟାୟ ଦିଅନ୍ତୁ।
ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ।
ବାଧ୍ୟ ହୋଇ ଉଭୟ ପୋଲିସ ଡିଜିଙ୍କ ନିକଟକୁ ଯାଇ ନ୍ୟାୟ ଦାବି କରିଛନ୍ତି। ସେପଟେ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ସେଠି ରାଜ୍ୟ ସମ୍ପାଦିକା, ଦଳିତ ଆଦିବାସୀ ମାଇନରିଟି ମହାସଂଘ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଦେଖନ୍ତୁ, ଜଟଣୀ କୁଦିଆରି ଏବଂ ଜଟଣୀ ଲୋକ କଲୋନୀର ଯେଉଁ ସ୍ମୃତିରେଖା ଖଣ୍ଡୁଆଳ ଏବଂ ଆଉ ଜଣେ ପୁଅ, ତାଙ୍କ ଦୁଇ ଜଣଙ୍କର ବୟସ ହୋଇଥିଲେ ମଧ୍ୟ ସେମାନେ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି ଏବଂ ଯାହାର ଭିଜୁଆଲ୍ ମଧ୍ୟ ଅଛି, ସେମାନେ ମନ୍ଦିରରେ ବିବାହ ହେବାର ଅଛି। କିନ୍ତୁ ଝିଅର ପରିବାର ଲୋକେ ପୁଅ ଝିଅକୁ ନେଇଯାଇଛି ବୋଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ ଯେଉଁ ଝିଅର ପରିବାର ଲୋକ ରହିଲେ, ଝିଅର ବାପା ସୁରେଶ ଖଣ୍ଡୁଆଳ ଏବଂ ମା ରୀନା ଖଣ୍ଡୁଆଳ, 7ରୁ 8 ଜଣ ଯୁବକ ଯେଉଁଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ଅତି ମରଣାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କୁ ସମ୍ବେଦନଶୀଳ ଜାଗାମାନଙ୍କୁ ଅତି ଆଘାତ କରିଛନ୍ତି, ଯାହାର ମେଡ଼ିକାଲ ପ୍ରେସକ୍ରିପସନ୍ ମଧ୍ୟ ଅଛି ଆମ ପାଖରେ। ତେଣୁକରି ଏହି ବାବଦରେ ଜଟଣୀ ଥାନାରେ ସେମାନେ ପ୍ରାୟ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏତଲା ଧରିକି ବସିଥିଲେ। କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ସଂଗଠନକୁ କୌଣସି ସୂତ୍ରରୁ ଖବର ପାଇ ସଂଗଠନକୁ ଜଣାଇବାରୁ ସଂଗଠନ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ତାଙ୍କୁ ସେଠୁ 6 ନମ୍ବର ମେଡ଼ିକାଲ ନେଇ ସେଠି ଟ୍ରିଟମେଣ୍ଟ କରାଇଥିଲା। ତା ସହିତ କମିଶନର, ଡିଜି ଏବଂ ଏସିପିଙ୍କୁ ମଧ୍ୟ ପିଟିସନ୍ କରାହେଇଛି। ଗୋଟେ ନିନ୍ଦନୀୟ ଘଟଣା ହେଉଛି କ'ଣ ନା, ମହିଳା ଦିବସରେ ଯେଉଁଭଳି ଭାବରେ ଏଠି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି, ମହିଳା ଦିବସରେ ସୁଭଦ୍ରା ନାଁରେ ଯେଉଁଭଳିଆ ସ୍କିମ୍ ବାହାରୁଛି, ସୁଭଦ୍ରା ଯୋଜନା କରୁଛନ୍ତି, ସେହି ମହିଳା ଦିବସରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆକ୍ରମଣ କରାଯାଇଛି, ପୁଣି ଘରେ ପଶି ରାତି ଅଧିଆ, ତାକୁ ସଂଗଠନ ଘୋର ନିନ୍ଦା କରୁଛି। ଏବଂ ଯଦି ଏଇ ଯେଉଁ ମହିଳାମାନେ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ନ ଦିଆଯାଏ, ତେବେ ସଂଗଠନ ଆଗାମୀ ଦିନରେ ହଜାର ହଜାର ଲୋକରେ ଜଟଣୀ ଥାନା ଘେରାଉ କରିବ।
ମା ଓ ଝିଅକୁ ନ୍ୟାୟ ନ ମିଳିଲେ ଜଟଣୀ ଥାନା ଘେରାଉ କରାଯିବ ବୋଲି କହିଛନ୍ତି ମହାସଂଘର ସଭାପତି ବିଜୟ ସେଠୀ।
ଦେଖନ୍ତୁ, ଏଇଟା ହେଉଛି ଜଟଣୀ ଥାନା ଅନ୍ତର୍ଗତ କୁଦିଆରି ଆଉ ଲୋକ କଲୋନୀର ଘଟଣା, ଅତି ନିନ୍ଦନୀୟ ଘଟଣା। କାରଣ ତାଙ୍କର ପୁଅ ଝିଅ ଯେଉଁ କଥା ଉଠୁଛି, ସେମାନେ ମ୍ୟାଚୁରିଟି, ଉଭୟଙ୍କୁ 19 ବର୍ଷ ପୂରିଛି। +3 ମାନେ ହିସାବ କଲେ 17 ବର୍ଷ ହେଉଛି, ତାଙ୍କର +3 ସରିବା ପରେ ହେଲାଣି, ତେଣୁ ତାଙ୍କୁ 18 ବର୍ଷ କ୍ରସ୍ କରିଛି। ତେଣୁ ସେମାନେ ତାଙ୍କର ନିଜ ନିଷ୍ପତ୍ତି ନେବାର ତାଙ୍କର ଅଧିକାର ରହିଛି। ସେଠି ବାପା ମା କିଛି କହିପାରିବେନି। ତାଙ୍କ ଇଚ୍ଛାରେ ସେ ବାହା ହେଇଛନ୍ତି ମନ୍ଦିରରେ, ଯାହାର ଭିଜୁଆଲ୍ ଆମେ ଆଇଆଇସିଙ୍କୁ ଦେଇଛୁ, ଆପଣମାନଙ୍କୁ ମଧ୍ୟ ଦେଇଛୁ। ସେମାନେ ପରସ୍ପର ଉଭୟ ଉଭୟ ଘରକୁ ଯିବା ଆସିବା କରନ୍ତି। ଏତେ ଭିତରେ କ'ଣ ପାଇଁ ଝିଅ ପୁଅ ମ୍ୟାଟର ଗୋଟେ ପଟେ, ଇଏ ମା ତାର ଯେଉଁ ଝିଅର ଯେଉଁ ଭଉଣୀ ଆଉ ମା, ତାଙ୍କ ଉପରେ ରାତି ଅଧିଆ ଆକ୍ରମଣ, ଗୋଟେ ଅସାମାଜିକ ଯୁବକ ଏବଂ ସେମାନଙ୍କୁ ଅତି ନିର୍ମମ ମାଡ଼, ଲୁହା ରଡ଼୍ ଆଉ ଲୁହା ପାଇପ୍ ଆଉ ଝାଟୁଆ ମୁଠାରେ ତାଙ୍କର ସମ୍ବେଦନଶୀଳ ଜାଗାମାନଙ୍କୁ ଖୋବା ମାରିବା, ଯୌନାଙ୍ଗକୁ ଖୋବା ମାରିବା ଏବଂ ତା'ର ଛାତିକୁ ଜାବୁଡ଼ି ଧରିବା, କାର୍ ଭିତରେ ଗୋଟେ ମାନେ କମ୍ ବୟସର ସ୍ତ୍ରୀ ଲୋକ ତାଙ୍କ ଭଉଣୀ ଯିଏ, ତାଙ୍କୁ ମଝିରେ ବସେଇ ଦୁଇ ପଟେ ଯେଉଁ ଦୁଇଟା ଯୁବକ ବସି ଯେଉଁଭଳି ମାନେ ବ୍ୟବହାର କରିଛନ୍ତି, ତାକୁ ଯେଉଁଭଳି ଶାସ୍ତି ଦେଲେ ବି ତାଙ୍କ ପାଇଁ କମ୍ ହେବ। ତେଣୁ ସଂଗଠନ ତରଫରୁ ଆମେ ତାଙ୍କୁ ଦାବି କରୁଛୁ, ଝିଅର ମତାମତ ନିଆଯାଉ, ବିବାହର କେଉଁଠି ହେଇଥିଲା ତଦନ୍ତ କରାଯାଉ ଏବଂ ଝିଅ ସିଏ ଯେଉଁ କହୁଛନ୍ତି ଆମ ଝିଅକୁ କିଡ଼ନାପ୍ କରାହେଇଥିଲା, ପୋଲିସ ଆଉ ତା ବାପା ମା' ବୁଝିବା ଦରକାର। ଗୋଟେ ବାଇକ୍ରେ ଗୋଟେ ଝିଅକୁ କିଡ଼ନାପ୍ କରାଯାଏନି। କିଡ଼ନାପ୍ ହେଲେ କାର୍ ଦରକାର, ଚାରିଚକିଆ ଯାନ ଦରକାର, ଏକାଧିକ ମଣିଷ ଦରକାର। ଏତକ ଆଇଆଇସି ଆଉ ତା ଫ୍ୟାମିଲି ବୁଝନ୍ତୁ। ତାପରେ ଏମାନଙ୍କୁ ଯେଉଁ ମାଡ଼ ଖାଇଛନ୍ତି, ଜାତିଆଣ ଭିତ୍ତିକ ଗାଳିଗୁଲଜ କରିଛନ୍ତି, ସେସବୁର ନ୍ୟାୟ ତାଙ୍କୁ ଦରକାର ଏବଂ ତାଙ୍କ ପୁଅ ଆଜି ପର୍ଯ୍ୟନ୍ତ ମିଳୁନି, ତାଙ୍କ ପୁଅକୁ ମଧ୍ୟ ଖୋଜିବା ଦରକାର। ଗୋଟେ ବଡ଼ ଚତୁର କଥା, ଗୋଟେ ଜାଗାରେ ପୁଅ ଝିଅ ଥିଲେ ଝିଅକୁ ଆଣିଲେ, ପୁଅକୁ କାହିଁ ଛାଡ଼ିଲେ? ତାଙ୍କର ଉଦ୍ଦେଶ୍ୟ ଅଲଗା ଅଛି, ହୁଏତ ସେ ପୁଅର ଜୀବନ ନେଇପାରନ୍ତି। ତେଣୁ ପୁଅର ଜୀବନ ବହୁତ ବିପଦ ଭିତରେ। ଆମେ ପୋଲିସକୁ ଆପଣମାନଙ୍କ ଜରିଆରେ ଆମେ ମାନେ ନିବେଦନ କରୁଛୁ, ତାଙ୍କ ପୁଅକୁ ଯେମିତି ତାଙ୍କ ଝିଅକୁ ସେମାନେ ଆଣିଲେ, ସେମିତି ତାଙ୍କ ପୁଅକୁ ଆଣିକିରି ତାଙ୍କ ଇଏ ତାଙ୍କ ହ୍ୟାଣ୍ଡଓଭର କରନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ। ଯେ ନଚେତ୍ ରାଜରାସ୍ତାକୁ ଓହ୍ଲାଇବ ସଂଗଠନ। ଆଗାମୀ ଦିନରେ ଜଟଣୀ ଥାନାକୁ ହଜାର ହଜାର ସଂଖ୍ୟାରେ ଘେରାଉ କରାଯିବ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।